ଉଲି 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 ବଉଲି ରେ, ଛବିଲ ସାଏକେ ବାଜିଲା ଗୁଲି, ଛବିଲ ସାଏକେ ବାଜିଲା ଗୁଲି, ସତେ କୁଦପାଲି ଗାଁ ମଝା ଖୁଲି ବଉଲି ରେ, କୁଦପାଲି ଗାଁ ମଝା ଖୁଲି। ଜୁହାର। ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛେ। ଡିସେମ୍ବର 31 ତାରିଖ ବୀରତା ଦିବସ। ବୋଧେ ସବୁ ଘେସ୍ ମାଟିର, ପଶ୍ଚିମ ଓଡ଼ିଶାର ଇ କୋଶଲ ମାଟିର ବୀରତା ବୀରମାନଙ୍କୁ ମୁଇଁ ସ୍ୱାଗତ କରୁଛେ, ଯେନ୍ ଜୁହାର କରୁଛେ, ଗୋଟେ ଭକ୍ତିର ଜୁହାର କରୁଛେ। ଯେନ୍ ବୀରମାନେ ହଉଛନ୍ ଘେସ୍ ଜମିଦାର ମାଧବ ସିଂ, ସେ ଗୋଟେ ହଉଥିଲେ ସିଂ ଛୁଆ, ତାଙ୍କର ଚାରିଟା ପୁଅ ୱାରି ସିଂ, ବୈରୀ ସିଂ, କୁଞ୍ଜେଲ ହଟେ। ଏଇଟା ଚାରିଟା ତାଙ୍କର, ତାମାନେ ନିଜେ ଧୁନ ହେଲେ ବି ଚାରିଟା ତାଙ୍କର ସର ବୋଲା ଯାଉଥିଲା। ଇଂରେଜ ମାନେ ତାହାକେ ଇ ବୀରମାନଙ୍କୁ ଡରିକରି ଛେରି ପକଉଥିଲେ, ଯେନ୍ଟାକି ଇମାନେ ଇଂରେଜ ଶାସନର ଦୁଃଖକେ ଇମାନେ ଡରି ନେ ଡରି କରି ଘେଁସର ମାଧବ ସିଂ, କୁଞ୍ଜେଲ ସିଂ, ହଟେ ସିଂ, ବୈରୀ ସିଂ ଏମାନେ ଝପେଇଥିଲେ ଅନ୍ୟ ଅନୀତିର ଗୋଟେ ଲଢ଼େଇ ଡାକରା ନେଇକିରି। କିନ୍ତୁ ସେମାନଙ୍କୁ କଲେ ବଲେ କରି ପେଟୁପାଲି, ସାଇଦୁଲି, ସିଙ୍ଗଡ଼ା ଘାଟିନ और ବି ମାନଙ୍କୁ ଧରି ପକେଇଥିଲେ, ମାରି ଦେଇଥିଲେ, ଶହୀଦ ହେଇଥିଲେ। ସିଂ କାହିଁ କଲାପାଣିନ ଫାଶୀ ପେଇଥିଲେ। ମାଧବ ସିଂକେ ବି କଲେ ବଲେ ଇଂରେଜ ମାନେ ମାରିଥିଲେ। କିନ୍ତୁ ଇ ବୀର ମାନେ ପଶ୍ଚିମ ଓଡ଼ିଶାର ମାନେ ବୀରାନ, ଘେସ୍ ମାଟିର ବୀରାନ, ତାକର ଜମିଦାର, ଘେସ୍ ଜମିଦାର ଯେନେ ବିଞ୍ଝାଲ ଜାତିର ହେଇକିରି ବି ପର୍ଜା ପାଲନ ଥିନ୍ ସେମାନେ ଟିକେ ବି ଅବହେଳା ନି କରି ଇଂରେଜ ମାନଙ୍କର ଇ ଯେନ୍ କୁଶାସନକେ ସେମାନେ ବିରୋଧ କରିଥିଲେ। ମୋର କହିବା ଯଥାର୍ଥ ଏତ୍କି ଯେ ଏମାନେ ହଉଛନ୍ କୋଶଲ ମାଟିର ବୀରାନ, କିନ୍ତୁ କଟକ ଅଞ୍ଚଳର ନୁହେଁ ସେ। ଦେଖୁନ୍, କୋଶଲ ମାଟିର ପାଞ୍ଚଟା ବାପୁ ଯଦି ଦେଶର ଲାଗି ସ୍ୱାଧୀନ ହଉଛନ୍, ହେଲେ ଗୋଟେ ଇତିହାସ ତାଙ୍କୁ ମନେ ରଖିଛେ କିନି ରଖିଛେ, ଆପଣମାନେ ଜାଣୁଥିବେ। ଆମେ ଇତିହାସ ବହିରେ ଇ ମାଧବ ସିଂ, କୁଞ୍ଜେଲ ସିଂ, ହଟେ ସିଂର, ବୈରୀ ସିଂର ଇତିହାସରେ ଆମେ ପଢ଼ଲା କେ, ପାଠରେ ରହିଲା କେ କହୁନ୍, ଆମର ଛୁଆମାନେ ପଢୁଛନ୍ କେ ଦେଖୁନ୍, ନେ ପଢ଼ବାର୍। କିନ୍ତୁ କଟକ ଅଞ୍ଚଳର କେନ୍ ସଂଗ୍ରାମୀଟେ ଯଦି ଯୋଗ ଦେଇଦେଲା, ସେ ତାକେ ବୀର ସଂଗ୍ରାମୀ, ବୀର ସଂଗ୍ରାମୀ ବୋଲି ଇତିହାସରେ ତାର ନାଁ ରହିଛେ, ତାଙ୍କର ପାଠ ପଢ଼ା ହଉଛେ। ତାକୁ ଇ ଘେସ୍ ମାଟିର, କୋଶଲ ମାଟିର ଛୁଆମାନଙ୍କର ଦେଶର ଲାଗି ଆତ୍ମବଳି ଦେଇଛନ୍, କିନ୍ତୁ ତାଙ୍କର ନାଁ ନେକେ ଗଣେ ନେନ ଇତିହାସ ତିନ୍, କେନ୍ସି ପାଠ୍ୟ ପୁସ୍ତକରେ ବି ନାଇନ ଆମେ ଯଦି ଆମର ଛୁଆମାନେ ପଢ଼ବାର୍ ଲାଗି। କିନ୍ତୁ ଡିସେମ୍ବର 31 ତାରିଖ ପାଳନ ହେସି ବୀରତା ଦିବସ, କିନ୍ତୁ ଇଲନ୍ ଲୋକ ବାଧ୍ୟ ପାଳନ କରସନ୍ କି ନିଜର ମାଟିର ଛୁଆ ଯେନ୍ ଆତ୍ମବଳି ଦେଇଛେ, ସେଟାକେ ଏମାନେ ଭୁଲି ନାଇଁ ପାରନ୍। ଇନୁ ଭାବି ଦେଖୁନ୍, କେନ୍ କଟକିଆ ବୀର ତାର ବଂଶଧର ଶହୀଦ ହେଇଛନ୍ ଦେଶର ଲାଗି। ଆପଣମାନେ ଯଦି ପ୍ରମାଣ ଦେଖେଇଦେବେ, ମୁଇଁ ମେଛା ପାଲେ କାଟିଦେମି। ଦେଖୁନ୍, ଇନୁ କୋଶଲ ଆରୁ ଉତ୍କଳ ଭିତରେ ପାର୍ଥକ୍ୟ କାଣା ଆପଣମାନେ ଜାଣୁଥିବେ। ଇନର ଲୋକ ଜାନନ୍, କଟକିଆ ମାନେ କେତେ ଜଣ ଆମକୁ ବୈମାତୃକ ଭାବରେ ଦେଖୁଛନ୍, କିନ୍ତୁ ଆମେ ମାଧବ ସିଂକେ ଏ ପର୍ଯ୍ୟନ୍ତ ଆମେ ନେଇ ଭୁଲୁ। କିନ୍ତୁ କଟକିଆ ମାନଙ୍କର ତାଙ୍କର ଇତିହାସ ଦିନ ସେମାନେ ଘାଏ ହେଲେ ବି ଜନମ ତିଥି ଦିନ ଗୋଟେ ଜୟନ୍ତୀ ବି ନି ରଖନ୍, କିନ୍ତୁ ଆମେ ରଖିଛୁ ଡିସେମ୍ବର 31 ତାରିଖ। ଏଇଟା ପାଳନ ହେଇ ସାରିଲାନ, କିନ୍ତୁ ମୁଇଁ ଭିଡ଼ିଓ ବନାବାର ଯଥାର୍ଥ ହଉଛେ, କିନ୍ତୁ କଟକିଆ ମାନେ ଆମର ଏଇ କୋଶଲ ମାଟିର ବୀରମାନଙ୍କୁ କେନ୍ତା ଅବହେଳା କରୁଛନ୍, ସେଟାକେ ନେଇକରି ମୁଇଁ ଆଜ ଭିଡ଼ିଓ ବନାଲି। ଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛେ, ନିଶ୍ଚିତ ହିସାବେ ସେୟାର କରିବେ କଟକିଆ ମାନଙ୍କର ନିକେ। ରଖୁଛେ, ଜୁହାର, ଜୟ କୋଶଲ।